ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜୀବ ଗାନ୍ଧୀ ଜୟନ୍ତୀ ପାଳିତ। ଆଜି ଅଗଷ୍ଟ 20 ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରେ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ କର୍ମୀମାନେ ସ୍ୱର୍ଗତ ଗାନ୍ଧୀଙ୍କ ପ୍ରତି ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସରସ୍ୱତୀ ପାତ୍ର। ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ଆଜି ପୁରୀ ଜିଲ୍ଲାର ଆମ ପୁରୀ ଟାଉନର ସବୁ ମହିଳାମାନେ ଏକାଠି ହେଇ ଏଠି ମୋ ପାଖରେ ମୋର ବଡ ଭଉଣୀ, ମୋର ସାନ ଭଉଣୀ ସମସ୍ତଙ୍କ ଉପସ୍ଥିତିରେ, ଏଠି ଆମର ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ସମସ୍ତଙ୍କ ଉପସ୍ଥିତିରେ ଏଠି ଗୋଟେ ରାଜୀବ ଗାନ୍ଧୀଙ୍କର ଗୋଟେ ସେମିନାର ହେଇଥିଲା। ରାଜୀବ ଗାନ୍ଧୀ ଯାହା ଯାହା ଭାରତବର୍ଷ ପାଇଁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ଯାହା ଯାହା ତାଙ୍କର ଅବଦାନ, ସେ ବିଷୟରେ ଆମର ବିକ୍ଷିପ୍ତ ଭାବରେ ଆଲୋଚନା ହେଇଥିଲା। ଏହି ଆଲୋଚନାରେ ବହୁ ବୁଦ୍ଧିଜୀବୀ, କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଏବଂ ସାଧାରଣ ମହିଳା ସମସ୍ତେ ଏଥିରେ ଯୋଗଦାନ ଦେଇଥିଲେ।
ଏହାପରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ୱର୍ଗତ ଗାନ୍ଧୀଙ୍କ ଜୀବନଶୈଳୀ ଏବଂ ଦେଶ ପ୍ରତି ଅବଦାନ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ମୁଁ ବିଦ୍ୟୁଲତା ଆଚାର୍ଯ୍ୟ, ପୂର୍ବତନ ପିସିସି ମେମ୍ବର ଏବଂ ମହିଳା କଂଗ୍ରେସର ସମ୍ପାଦିକା। ଆଜି ମହାନ ପୁରୁଷ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ତାଙ୍କର ଜୟନ୍ତୀରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିଛୁ ଏବଂ ତାଙ୍କର ଯୋଉ ମହତ୍ କାମ ଥିଲା ଏବଂ ମହତ୍ କାର୍ଯ୍ୟରେ ସେ କରିଥିଲେ ସମସ୍ତଙ୍କ ପାଇଁ, ତାକୁ ଆଜି ଆମେ ମନେ ପକାଉଛୁ। ଏବଂ ବିଶେଷ କରି ପଞ୍ଚାୟତ ରାଜରେ ମହିଳାମାନେ କେମିତି କାମ କରିବେ, ମହିଳା ସଂରକ୍ଷଣ କେମିତି ରହିବ, ଯୁବକମାନେ କେମିତି ଆଗକୁ ଆସିବେ, ତାରି ଉପରେ ସେ ବହୁତ ଫୋକସ ଦଉଥିଲେ। ଏବଂ ଆଜି ଯୋଉ ଇଲେକ୍ଟ୍ରୋନିକ ମାଧ୍ୟମରେ ଆମେ ଦେଖୁଛୁ, କମ୍ପ୍ୟୁଟର କୁହନ୍ତୁ, ଟିଭି କୁହନ୍ତୁ, ଯାହା ସବୁ ଥିଲା ସେ ରାଜୀବ ଗାନ୍ଧୀଙ୍କ ସମୟରେ ଉଦ୍ଭାବନ ହେଇଥିଲା ଏବଂ ସିଏ ତାକୁ ସମଗ୍ର ଦେଶରେ ଉଦ୍ଭାବନ କରିକିରି ପ୍ରଚାରିତ କରିଥିଲେ। ସେ ମହାନ ପୁରୁଷ ଏବଂ ମହତ୍ ପୁରୁଷ, ତାଙ୍କର ଯୋଉ କାମ ଅଧୁରା ରହିଯାଇଛି, ଆଜି ତାଙ୍କ ପୁଅ ତାଙ୍କ କାମକୁ ସାକାର କରିବା ପାଇଁକା ହାତ ମୁଠାକୁ ନେଇଛନ୍ତି। ଏବଂ ଆମେ ସର୍ବତ୍ର ମହିଳାମାନେ ଏକାଠି ହେଇଛୁ, ଯେମିତି ପଞ୍ଚାୟତରେ ସବୁ ମହିଳା ଏକାଠି ହେଇକିରି ପଞ୍ଚାୟତ ରାଜରେ ସଂରକ୍ଷଣ ହେଇକିରି ମହିଳା ସିଟ୍ ଅଧିକ ହେବ ଏବଂ ତାଙ୍କ ସଂରକ୍ଷଣ ବିଲ୍ ଯେମିତି ପାସ୍ ହେଇପାରିବ ଏବଂ ଯୁବକମାନେ କେମିତି ଆଗକୁ ଆସିପାରିବେ, ସେଇ ସବୁ ଜିନିଷକୁ ଆଜି ଆଲୋଚନା କରି ତାଙ୍କରି ସ୍ମୃତିରେ ମୋର ଆଜି ଶେଷ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରିଛି।
ଏଥିରେ ସମସ୍ତେ ଉପସ୍ଥିତ ନେତା ଏବଂ ନେତ୍ରୀମାନେ ସ୍ୱର୍ଗତ ଗାନ୍ଧୀଙ୍କ ଭାରତବର୍ଷ ପ୍ରତି ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର, ସୂଚନା ଏବଂ ଯୋଗାଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ଭାଗିଦାରିତା ସମ୍ପର୍କରେ ତାଙ୍କର ଅବଦାନ ଏବଂ ଭାରତବର୍ଷର ଅଖଣ୍ଡତା ଏବଂ ଏକତା ପାଇଁ ତାଙ୍କର ବଳିଦାନ ଉପରେ ଆଲୋକପାତ କରିଥିଲେ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ କୁମାର ମିଶ୍ର, ବରିଷ୍ଠ କଂଗ୍ରେସ ନେତା ପୁଷ୍କର ମହାପାତ୍ର, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଉତ୍ତମ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତ୍ରୀ ବିଦୁଲତା ଆଚାର୍ଯ୍ୟ।
ସାରା ଭାରତ ବର୍ଷର ଯୁବଗୋଷ୍ଠୀ ଚାହୁଁଥିଲା ସାରା ବିଶ୍ୱରେ ସମକକ୍ଷ ହେବା ପାଇଁ, ସେତେବେଳେ ରାଜୀବ ଗାନ୍ଧୀ ଆମର ସ୍ୱପ୍ନକୁ ସାକାର କରିଥିଲେ। ତେଣୁ ଆପଣଙ୍କର ସୂଚନା ପ୍ରଯୁକ୍ତି ବିଭାଗ ହୁଅନ୍ତୁ, ଯୋଗାଯୋଗ ହୁଅନ୍ତୁ, କମ୍ପ୍ୟୁଟର କରାଯାଉ, କମ୍ପ୍ୟୁଟର ଆପଣଙ୍କର କମ୍ୟୁନିକେସନ, ଆପଣଙ୍କର ରୋଡ କମ୍ୟୁନିକେସନ, ସବୁ କ୍ଷେତ୍ରରେ ସିଏ ଏକ ସୁପରିକଳ୍ପନା କରିଥିଲେ। ଏବଂ ଭାରତ ବର୍ଷ ଆଜି ଯେଉଁ ଭାବରେ ନିଜକୁ ଗଢି ତୋଳିଛି ଏବଂ ତୃତୀୟ ବୃହତ ଅର୍ଥନୀତି ଭାବରେ ନିଜକୁ ଉଭାରି ଉଠିଛି ନିଜେ ଭାରତ ବର୍ଷ, ସେଥିପାଇଁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଆପଣଙ୍କର ରାଜୀବ ଗାନ୍ଧୀଙ୍କର ସବୁଠୁ ବେଶୀ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିକାର ଦିନରେ ଆମେ ସମସ୍ତେ ଆଜି ଆମେ ଏଠି ଏକାଠି ହେଇଛୁ ଯେ
ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ପତି, ଜିଲ୍ଲା ସେବା ଦଳ ସଂଗଠକ ଅବିନାଶ ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ସାହୁ, ଜିଲ୍ଲା ସମ୍ପାଦକ ଅମିୟ ମହାପାତ୍ର ଓ ସୀତାକାନ୍ତ ମହାନ୍ତି, ସୌମ୍ୟକାନ୍ତ ପ୍ରଧାନ, ସମ୍ପାଦିକା କବିତା ପ୍ରିୟଦର୍ଶିନୀ ଦାସ, ରାଧେଶ୍ୟାମ ସାହୁ, ଦୁର୍ଗା ସାମନ୍ତରାୟ, ରଞ୍ଜନ ସାହୁ, ଉମାକାନ୍ତ ବେହେରା, କୁଶ ସେଠୀ, ଆଦର୍ଶ ମିଶ୍ର, ମନୋଜ ମହାପାତ୍ର ଏବଂ ଶତାଧିକ ମହିଳା କଂଗ୍ରେସ କର୍ମୀ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।